ଆମର ମନୋବଳ ଭାଙ୍ଗି ପାରିବେ ନାହିଁ, ଆହୁରି ମଜବୁତ ହେଇ ହେଇ ଆମେ ଯିବୁ। କିନ୍ତୁ ଯୋଉମାନେ କରିଛନ୍ତି ତାଙ୍କୁ ଗୋଟେ ସବକ ମିଳିବା ଦରକାର, ତାଙ୍କ ସାମ୍ନାରେ ଆସିବା ଦରକାର ଯୋଉମାନେ ଆକ୍ରମଣ କାଲି କରିଛନ୍ତି, ଆଉ ଦଣ୍ଡ ମଧ୍ୟ ପାଇବା ଦରକାର। ଦେଖନ୍ତୁ, ବହୁତ ହି ଦୁଃଖଦାୟକ ନିନ୍ଦନୀୟ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି ଏ ରାଜ୍ୟରେ। ଏମିତି କେବେ ହଉନଥିଲା। ପୁଲିସ ଯେତେବେଳେ ଆସିବେ, ଜାଣିବା ଦରକାର ମହିଳାର ଏଇଭଳି ମହିଳାର ପ୍ରୋଗ୍ରାମ ଅଛି, ମହିଳା ମଞ୍ଚ ଉପରେ ଅଛନ୍ତି, ତ ମହିଳାମାନେ ନିଶ୍ଚୟ ଆଗକୁ ଯିବେ ତାଙ୍କ ଅଧିକାର ପାଇଁ। ସେଇ ସମୟରେ ମହିଳାଙ୍କ ଉପରେ ପାଣି ସ୍ପ୍ରେ ଏତେ ଜୋରଦାର ପକେଇବା, ମହିଳାଙ୍କୁ ବାଡେଇବା, ଏଟା ପୁରା ନିନ୍ଦନୀୟ ଘଟଣା। ଅନଲାଇନ ଭିଡିଓ ମଧ୍ୟରେ ଭାଇରାଲ ହେଇଛି, ବହୁତ ଖରାପ। ୟାକୁ ନେଇକି କମ୍ପ୍ଲେନ ମଧ୍ୟ କରୁଛନ୍ତି ସମସ୍ତେ ମହିଳାମାନେ ଯାହା ଉପରେ ଆକ୍ରମଣ ହେଇଛି। ନିଶ୍ଚୟ କରିବା। ହ୍ୟୁମାନ କମିଶନରେ ସବୁ ମାଧ୍ୟମରେ ଯାଇକି କମ୍ପ୍ଲେନ କରାହବ କି ଏ ସରକାର ଯଦି ନାରୀ ସୁରକ୍ଷା କଥା କହୁଛନ୍ତି, ଯଦି ଜାଣିଛନ୍ତି ଗୋଟେ ସଭାଟା ନାରୀମାନଙ୍କ ପାଇଁ ହଉଛି, ନାରୀମାନେ ପରିଚାଳନା ମଧ୍ୟ କରୁଛନ୍ତି, ସେଇ ସଭାରେ ଜାଣି ଶୁଣିକି ମହିଳାଙ୍କୁ ଆକ୍ରମଣ କରିବା, ମାରିବା, ଏଟା ନିନ୍ଦନୀୟ। ଦଣ୍ଡ ମିଳିବା କଥା ଯୋଉମାନେ କରିଛନ୍ତି କାମ। ମହିଳା ସୁରକ୍ଷିତ ନାହାନ୍ତି ବୋଲି ଆମେ ଆଗକୁ ଆସିଛୁ। ଯାହା କରିଦିଅନ୍ତୁ, ଆପଣ ଦେଖନ୍ତୁ, ମହିଳାଙ୍କର ମନୋବଳ ଭାଙ୍ଗି ପାରିନାହାନ୍ତି। ସେଇ ମହିଳା ଆଜି ଆଣ୍ଠେଇକି ଆସିଛନ୍ତି, କଂଗ୍ରେସ ଭବନ ଅଫିସକୁ ମଧ୍ୟ ଆସିଛନ୍ତି। ତ ଆମର ମନୋବଳ ଭାଙ୍ଗି ପାରିବେ ନାହିଁ, ଆହୁରି ମଜବୁତ ହେଇ ହେଇ ଆମେ ଯିବୁ। କିନ୍ତୁ ଯୋଉମାନେ କରିଛନ୍ତି ତାଙ୍କୁ ଗୋଟେ ସବକ ମିଳିବା ଦରକାର, ତାଙ୍କ ସାମ୍ନାରେ ଆସିବା ଦରକାର ଯୋଉମାନେ ଆକ୍ରମଣ କାଲି କରିଛନ୍ତି, ଆଉ ଦଣ୍ଡ ମଧ୍ୟ ପାଇବା ଦରକାର।